ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟୁନ୍ ସିଷ୍ଟର ଭ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ଆଉ ପାଗ ତ ଯାହା ହେଇଛି, ମାନେ ବର୍ଷା ହଉନି କି ଖରା ହଉନି, ପୁରା ପାଗଟା ପୁରା ଗୁମ୍ କରିକି ପୁରା ରଖିଛି। ଉଫ୍, କି ଗରମ! ମାନେ ମୁଁ ପୁରା ସିଝି ସିଝିକି ରୋଷେଇ କରୁଛି ଜାଣିକି। ଏପଟରେ ଟିକେ ଭାଜୁଛି ପିଆଜ, ଖାଲି ଲଙ୍କା ଦେଇକି ଖାଲି ପୁଅ ପାଇଁ ଟିକେ ଚାଉମିନ କରିଦେବି, ଆଉ ଆଳୁ ଫାଳୁ ପକେଇବିନି। ଏପଟେ ଡାଲିଟା ସିଝେଇକି ଥୋଇଛି, ଏପଟେ ମାଛଟା ଫ୍ରାଏ କରିକି ଥୋଇଛି, ଅଣ୍ଡାଟା ବଏଲ୍ କରିକି ଥୋଇଛି, ଏପଟେ ଚାଉମିନ କି ରେଡ଼ି କରିକି ଥୋଇଛି। ଚାଲିଛି ସବୁ ରୋଷେଇ। ଓହୋ, କି ଗରମରେ! କ'ଣ କି ପୁଅ ଏହା ଭିତରୁ ମାଛ ଖାଇବନି। ଯାହା କହିଲା ମୁଁ ମାନେ ଅଣ୍ଡାକୁ ବି ସିଏ କହିଲା ମୁଁ ବଏଲ୍ ଖାଇବି, ମସଲା କି କିଛି ତରକାରୀ କରିବାକୁ ବି ମନା କଲା। ଏଠି ଡାଲିଟା ସିଝେଇକି ଥୋଇଛି ତାରି ପାଇଁ, ଆଉ କଲରା ଚିପ୍ସଟା ଟିକେ କରିବି। ଆଉ ଦେଖିବା ସେ ଆଉ କ'ଣ କହିବ। ଏ ମାଛ ସବୁ ରେଡ଼ି ହେଇଗଲାଣି, ତ ଫୁଟିଲେ ଖାଲି ମାଛ ପକେଇବି। ଏପଟେ ଚାଉମିନଟା ତା ପାଇଁ ଟିକେ କରିଦିଏ। ଚିପଚିପକା କ'ଣ ହେଇଗଲାଣି ଲୋ ମା! କ'ଣ କି ଚାଉମିନ ଆଣିଛି ଯେ ଏ ଖାଲି ଚିପଚିପକା ହେଇଯାଉଛି। ତାକୁ ତ ମୁଁ ଥଣ୍ଡା ପାଣି ଦେଇକି ଇଏ କରିଥିଲି, ତଥାପି। କ'ଣ କରିବ, ଏ ଚିପଚିପକା ହେଇଗଲେ ସେ ବିଣ୍ଡା ଭଳିଆ ହେଇଯାଉଛି, ଗେଟା ଗେଟା ଭଳିଆ। ସେ ଜିଦ୍ଦି କରିବ ଖାଇବା ପାଇଁ। ଏତେ ବିଜି ଯେ ମୋତେ ସକାଳୁ ଖାଇବାକୁ ବି ଟାଇମ୍ ନାହିଁ, କ'ଣ କରିବୁ? ଏଇ ଚାଉମିନ ରେଡ଼ି ହେଇଗଲା। ଏପଟରେ ମାଛ ତ ଭାଜିକି ଥୋଇଥିଲି, ଫୁଟିଲାଣି। ଏବେ ମାଛ ପକେଇଦେବା। ସବୁ ଲାଗିଯାଇଛି ସବୁ। ମୁଁ ମାଛକୁ ଟିକେ ଆମର କ'ଣ କହନ୍ତି, ବେଶୀ ତେଲ ଦେଇକି ଟିକେ ମୁଁ ଭାଜେ ସବୁବେଳେ। ମସଲାରେ ମୁଁ ତେଲଟାକୁ କମ୍ କରିଦିଏ। ହେଇଗଲାଣି ସବୁ। ପୁଅର ତା ଚାଉମିନ ଟିକେ ତାକୁ ଦେଇଦିଏ ଖାଇବାକୁ। ସବୁବେଳେ ଏଇ ସିନ୍ଥେଟିକ୍ ଫୁଡ଼୍ ଖାଇବ ସବୁବେଳେ, କରିବ କ'ଣ? ଯେତେ ତାକୁ ମନା କଲେ ବି ଶୁଣୁନି ଜମା, ଆଉ କରିବ କ'ଣ? ଏ ବାବା, ଆରେ ଆସିଲୁ, ନେ ତୋ ରେଡ଼ି ହେଇଗଲା, ନେ। ଖୋଇଦେବନି ଏତିକି କରିବୁ, ସକାଳୁ ସକାଳୁ ବିରକ୍ତ କରିଦେଉଛ। ଫେର କ'ଣ ଆଣିଛ କି? ଆଁ, ଇଏ କ'ଣ ରାତି ପାଇଁ?
ମୁଣ୍ଡ ଆଉ ମାଂସ ମିଶିକି।
ମୁଣ୍ଡ ମାଂସ। ମୁଁ କେତେ କାହା ପାଇଁ ରୋଷେଇ କରିବି, ଫେର ମାଂସ ନେଇକି ଚାଲି ଆସୁଛ। ଆଉ ମୁଁ ସତରେ ଭାରି ବିରକ୍ତ ଲାଗିଲାଣି ମୋତେ। ମୋର ଆଣ୍ଠୁଟା ଦେଖୁଛ ପେନ୍ ହେଉଛି। ତାକୁ ରାତିକି ଫେର କରିବି। ଆଉ ତୋର ରେଡ଼ି ହେଇଗଲା, ଯା ଖାଇଦେ।
ହଁ।
ତୋ ରେଡ଼ି ହେଇଗଲା, ତୁ ଖାଇଦେ ଯାଇକି। କଲରାକୁ କାଟି ଦେଇକି ତାକୁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଥିଲି। ଏଇନା ତାର ପାଣିଟା ଟିକେ ନିଗିଡ଼ି ଯିବ ବୋଲି। ତ କଲରା ଚିପ୍ସଟା ପୁଅ ପାଇଁ ସବୁ ଚାଲିଛି ସ୍ପେଶାଲି। ତ ୟା ଭିତରୁ ଖାଇବନି, ମାନେ ସେମିତି ଭାଜିଲେ, ଖାଲି ଭାଜିଲେ ପିଆଜ ଦେଇକି ବି ଖାଇବନି। ଆଉ କ'ଣ କରିବୁ? ଖାଲି ସେମିତି ବେସନ ଫେସନ ଆଉ ଗୋଳେଇବିନି, ନାଇଁ, ସେମିତି କରିଦେବା। ଏ ତ ମାଛ ଅଲରେଡ଼ି ହେଇଗଲାଣି। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମୋ ଲଞ୍ଚଟା ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। Thank you.